ରାଜଧାନୀକୁ ଅପରାଧମୁକ୍ତ କରିବାକୁ ପ୍ରୟାସ। ସାହୀ ବସ୍ତି ଉପରେ କମିଶନରେଟ୍ ପୋଲିସର ଆଖି। ଅପରାଧ ନିୟନ୍ତ୍ରଣ ପାଇଁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର ଏବଂ ଅପରାଧ କାର୍ଯ୍ୟକଳାପ ସମ୍ପର୍କରେ ଜଣାଇବାକୁ ପରାମର୍ଶ ଦେଇଛି ପୋଲିସ। ଏବଂ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ସେ ନମ୍ବରରେ କଲ୍ ନ କରି ସିଧାସଳଖ ମେସେଜ କରିବାକୁ କୁହାଯାଇଛି ଡିସିପିଙ୍କ ତରଫରୁ। ଏବଂ ମେସେଜ କରିବା ପରେ ହିଁ ଯେଉଁ ସ୍ୱତନ୍ତ୍ର ଟିମ୍ ଅଛନ୍ତି ପୋଲିସର, ସେମାନଙ୍କ ପାଖକୁ ତୁରନ୍ତ ଅଭିଯୋଗ ପହଞ୍ଚିଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଟ୍ରାଫିକ ପୋଲିସର ସହାୟତାରେ ଅପରାଧୀଙ୍କୁ ଧରିବାରେ ସକ୍ଷମ ହେବେ। ଏ ପୁରା ବ୍ୟବସ୍ଥାକୁ କେତେ ଦୂର ବ୍ୟବସ୍ଥିତ କରାଯାଇପାରିବ, ସେ ନେଇକି ପୋଲିସର ପଦକ୍ଷେପ, ଏଇ ନୂଆ ପଦକ୍ଷେପ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ରାଜଧାନୀରେ ଅପରାଧକୁ କେତେ ଦୂର ରୋକିବାରେ ଏହି ପ୍ରୟାସ ସଫଳ ହେବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଏବେ କମିଶନରେଟ୍ ପୋଲିସ ତରଫରୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ଅପରାଧ ଏବଂ ଅପରାଧୀଙ୍କ ସମ୍ପର୍କରେ ଜାଣିବା ପାଇଁ, ସେ ନେଇକି ପ୍ରଶ୍ନ ଉଠୁଛି। ପୋଲିସର ଏହି ନୂଆ ପଦକ୍ଷେପ ରାଜଧାନୀରେ ଅପରାଧ ରୋକିବାରେ କେତେ ଦୂର ସଫଳ ହେବ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଅଛି, ହ୍ୱାଟ୍ସଆପ୍ରେ କ୍ରାଇମ କଣ୍ଟ୍ରୋଲ। ଅଧିକ ଆଲୋଚନା କରିବା ମୋ ସହିତ ଅତିଥିମାନେ ଅଛନ୍ତି। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ଯୁଗଳ କିଶୋର ଦାସ ଏବଂ ଅନ୍ୟପକ୍ଷରେ ଅଛନ୍ତି ସାମାଜିକ କର୍ମୀ ମ୍ୟାଡାମ ଜୟଶ୍ରୀ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ନୂଆ ଆପ୍ ବ୍ୟବସ୍ଥା କରାଯାଇଛି, ମାନେ ନୂଆ ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର କଥା କୁହାଯାଇଛି, ଏଇ ଯେଉଁ ନୂଆ ପଦକ୍ଷେପ, ପ୍ରଥମତଃ ଆପଣ ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୋଲିସ ସବୁବେଳେ ଇଫେକ୍ଟିଭଲି ଚେଷ୍ଟା କରେ ତାର କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଏବଂ ଡିଟେକ୍ସନ୍ କରିବା ପାଇଁ। ଆପଣ ଏ ଯେଉଁ କାର୍ଯ୍ୟକାରିତା ସମ୍ପର୍କରେ କହିଲେ, କିଛି ଦିନ ପୂର୍ବରୁ ଗୋଟିଏ ଭୁବନେଶ୍ୱର ଡିସିପି ଗୋଟେ ନୂଆ କାର୍ଯ୍ୟକ୍ରମ କରିଥିଲେ, ଆପଣଙ୍କର ଯେଉଁ ବସ୍ତି ଚାଲ।
ଆଜ୍ଞା।
ସେଥିରେ ଆମେ ଆମର ମ୍ୟାଡ଼ାମ୍ ଜୟଶ୍ରୀ ମ୍ୟାଡ଼ାମ୍ ଆଉ ମୁଁ ମଧ୍ୟ ଯାଇଥିଲୁ ଗୋଟେ ପ୍ୟାନେଲ୍ ଡିସ୍କସନ୍ରେ। ମ୍ୟାଡ଼ାମ୍ ସେଇଟା ପ୍ରଶ୍ନ ଉଠେଇଥିଲେ, ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ଯେଉଁଟା ଏତେ ସୁନ୍ଦର ଲାଗୁଛି, ସୁନ୍ଦର ଦେଖାଯାଉଛି, କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ କାର୍ଯ୍ୟକାରୀ କରିବେ ସେମାନେ କେତେ ଦୂର ଇଫେକ୍ଟିଭଲି କରିପାରିବେ।
ହୁଁ
ତ ଆଗେ ସେ ତାର କାର୍ଯ୍ୟକାରିତା ସମ୍ପର୍କରେ କହିବା ପୂର୍ବରୁ ମୋତେ ଟିକେ ସମୟ ଦିଅନ୍ତୁ। ଏଟାରେ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛି ପୋଲିସ, ତାର ଆଭିମୁଖ୍ୟ କ'ଣ?
ହୁଁ ହୁଁ ଆଜ୍ଞା,
ଏଇଟା ଆପଣ ଯେଉଁ କଥା କହୁଥିଲେ, ଏଇଟା ଗୋଟେ ହ୍ୱାଟ୍ସଅପ୍ ନମ୍ବରରେ ରିଗାର୍ଡ଼ିଂ ଏନି କ୍ରାଇମ୍ ବା ଅକରାନ୍ସକୁ ଆପଣ ଜଣେଇବେ SMS ଥ୍ରୋରେ।
ବିଲକୁଲ।
ତ କାହିଁକି ଏଭଳି ପଦକ୍ଷେପ ନିଆଗଲା? ଆମର ଆଗରୁ ଆପଣ ଜାଣିଛନ୍ତି ଗୋଟିଏ କଣ୍ଟ୍ରୋଲ ରୁମ୍ ଅଛି। କଣ୍ଟ୍ରୋଲ ରୁମ୍କୁ ଆପଣ ଯଦି ଫୋନ୍ କରିବେ କୌଣସି ଇନସିଡେଣ୍ଟ ସଂକ୍ରାନ୍ତରେ, ତାର 10ଟି ଲାଇନ୍ ଅଛି କି 12ଟି ଲାଇନ୍ ଅଛି, 10 ଜଣ 12 ଜଣ ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ।
ହୁଁ
ଯଦି 12 ଜଣରୁ 13 ଜଣ କଲ୍ କରିବ, ସେ କଲର୍ଟି କ'ଣ ରହିବ? ଇଏରେ ରହିବ, ୱେଟିଂରେ ରହିଯିବ, ତାର ରିଙ୍ଗ ହେଉଥିବ, କିଛି ଶୁଣିପାରିବ ନାହିଁ।
ହୁଁ
ସେଇ ସମସ୍ୟାଟାକୁ ଆଭଏଡ଼ କରିବା ପାଇଁ, ସେ ଯେଉଁ ଟାଇମ୍ କନଜ୍ୟୁମ୍ ପ୍ରୋସେସକୁ ଆଭଏଡ଼ କରିବା ପାଇଁ ଏଇଟା ଗୋଟେ ମେସେଜ ସିଷ୍ଟମ୍ ହେଲା। ଏ ମେସେଜଟା ଆପଣ ଦେଲେ ଡାଇରେକ୍ଟଲି ଲ୍ୟାଣ୍ଡ କରିବ ଆପଣଙ୍କର ରିସିଭର ପାଖରେ, କଣ୍ଟ୍ରୋଲ ରୁମ୍ ପାଖରେ। ଏକ ଦୁଇରେ ହେଉଛି ଯେ ସେ ସିନ୍ ଅଫ୍ କ୍ରାଇମ୍ର ଫଟୋ ପଠାଇ ପାରିବ ଏବଂ ଯେ କ୍ରିମିନାଲ ଇନଭଲ୍ଭ ଅଛି ତାର ମଧ୍ୟ ଫଟୋ ପଠାଇ ପାରିବ ଏବଂ ଡିଟେଲ ଇନଫର୍ମେସନ୍ ମଧ୍ୟ ସେମାନେ ଦେଇପାରିବେ ପୋଲିସକୁ। ଏଇଟା ହେଉଛି ଗୋଟିଏ ବିଶେଷ ଗୋଟେ ସ୍ପେସିଫିକେସନ୍ ରହୁଛି, ସ୍ପେଶାଲାଇଜେସନ୍ ରହୁଛି ଏଇ ଯେଉଁ ନୂଆ କାର୍ଯ୍ୟକ୍ରମରେ। ତୃତୀୟ କଥା ହେଉଛି, ଏଇଟା କାର୍ଯ୍ୟକାରୀ କେମିତି ହେବ? ଏଟା ସ୍ପେଶାଲ ସ୍କ୍ୱାଡ଼କୁ ଯିବ। ସ୍ପେଶାଲ ସ୍କ୍ୱାଡ଼କୁ ଗଲା ପରେ ଯେଉଁ ଥାନାରେ ଅଛନ୍ତି ଇଏ କର୍ମଚାରୀମାନେ ଅଛନ୍ତି, ଅଫିସରମାନଙ୍କୁ ଯେଉଁଠୁ ବ୍ରୁମ୍ କରାଯାଉଛି ପ୍ରତି PS ଲେବୁଲରେ, ସେଇଠିକି ପହଞ୍ଚିଲା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହୁଁ
କଥା ହେଉଛି, ମୁଁ ଗୋଟେ କଥା ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ପ୍ରପର୍ଟି ଅଫେନ୍ସ ପାଇଁ ଏଇଟା ଡେଜିଗ୍ନେଟଲି କରାହେଇଛି ଏବଂ ପ୍ରପର୍ଟି ଅଫେନ୍ସ ହେଉଛି ଆପଣଙ୍କର ଚୋରି, ଡକାୟତି, ରାହାଜାନୀ ଇତ୍ୟାଦି।
ବିଲକୁଲ।
ଆଗରୁ ଆମର କ୍ରାଇମ୍ ଅଗନେଷ୍ଟ ଓମେନ୍ ଥିଲା, କ୍ରାଇମ୍ ଏଗନେଷ୍ଟ ଚିଲଡ୍ରେନ୍ ଥିଲା, କ୍ରାଇମ୍ ଏଗନେଷ୍ଟ ସିନିୟର ସିଟିଜେନ୍ ଥିଲା, ବଟ୍ ଯେଉଁ ପ୍ରପର୍ଟି ଅଫେନ୍ସଟା ଗୋଟେ ଭାରି ଭାରି ମ୍ୟାଟର ଅଫ୍ କନସର୍ନ, ସେଠି ସ୍ପେସିଫିକେସନ୍ କିଛି ନଥିଲା ବା ସ୍ପେସିଫିକାଲି କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନଥିଲା ପୋଲିସ ତରଫରୁ ଟୁ ଆଡ୍ରେସ୍ ଦି କ୍ରାଇମ୍। ଏଇ ଯେଉଁ ସିଷ୍ଟମଟି ନିଆଯାଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟାକୁ କେତେ ଦୂର କାର୍ଯ୍ୟକାରୀ କରିବ ତାହା ହେଉଛି ପ୍ରଶ୍ନବାଚୀ।
ହୁଁ
ଯେ ବର୍ତ୍ତମାନ ଆଉ ଗୋଟେ କଥା ଦେଖାଯାଉଛି ଯେ କମିଶନରେଟ୍ ପୋଲିସରେ ଆଗରୁ କ'ଣ କ'ଣ କରାହେଉଥିଲା ଯେ ଥାନା ଲେବୁଲରେ ସବୁ ମାମଲା ଗୁଡ଼ିକ ଯେଉଁ crime, particularly crime against property, ସେମାନେ କରୁଥିଲେ, ନିଜେ ଇନିସିଏଟିଭ୍ ନେଇ କରୁଥିଲେ।
ହୁଁ
ତାକୁ ସ୍ପେଶାଲ ସ୍କ୍ୱାଡ ସପ୍ଲିମେଣ୍ଟ କରୁଥିଲା, ଏଡ୍ ଆଣ୍ଡ ହେଲ୍ପ କରୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କମିଶନରେଟ୍ ପୋଲିସରେ ଆପଣ ଥାନାମାନଙ୍କ ଥାନା ଲେବୁଲ ଅପେକ୍ଷା ସ୍ପେଶାଲ ସ୍କ୍ୱାଡ୍ ଉପରେ ଲୋକମାନେ ଅଧିକ ନିର୍ଭରଶୀଳ ହେଇଯାଉଛନ୍ତି ଏବଂ ଥାନାରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ଇମ୍ପୋର୍ଟାଣ୍ଟ କ୍ରାଇମ୍ ଇନସିଡେଣ୍ଟରେ ନିର୍ଭର କରୁଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଉପରେ। ତ ଥାନା ଲେବୁଲରେ ଯେଉଁଟା ପରଫର୍ମ ହେବା କଥା, ସେଇଟା ଆସ୍ତେ ଆସ୍ତେ କମିଯିବା ଏଇଟା ଏକ ଶୁଭ ସୂଚନା ନୁହେଁ। ଥାନା ଲେବୁଲର ଅଫିସର ମାନେ ସେମାନେ ଆହୁରି ଆକ୍ଟିଭ ହେବା ଉଚିତ to address such type of crime and criminals. ତୃତୀୟ କଥା ହେଉଛି, ଯଦି ଆମର ଯେଉଁ ଆଗରୁ ଅଛି, ଯଦି କ୍ରାଇମ୍ ଆଣ୍ଡ ଲ ଆଣ୍ଡ ଅର୍ଡରକୁ ଅଲଗା କରି ଦିଆଯାଆନ୍ତା, ତାହେଲେ ଆହୁରି ଇଫେକ୍ଟିଭଲି କାମ କରନ୍ତା। ତୃତୀୟ କଥା ଗୋଟେ କହୁଛି, ଜୟଶ୍ରୀ ମ୍ୟାଡ଼ାମ ସେଦିନ ଯେଉଁ ପ୍ରଶ୍ନ ଉଠେଇଥିଲେ ଯେ ଦେଖନ୍ତୁ, ଆପଣଙ୍କର ବସ୍ତି ଚାଲ ଗୋଟେ ଅଭିଯାନ ହେଲା, ଯେଉଁ ବସ୍ତି ଚାଲ ଅଭିଯାନ ହେଲା to focus police to focus on the ବସ୍ତି ପିପୁଲ ଆଣ୍ଡ ବସ୍ତି ଇନସିଡେଣ୍ଟ। କିନ୍ତୁ ତା ଆଗରୁ ଗୋଟେ ସିଷ୍ଟମ ଥିଲା ଆମର ଆମ ପୋଲିସ। ଆମ ପୋଲିସରେ ଥିଲା ଯେ ବସ୍ତିକି ଯିବ, ବସ୍ତିରେ ସବୁ ରେଜିଷ୍ଟ୍ରେସନ କରିବ, କେତେ ପିଲା ଅଛନ୍ତି, କେଉଁଠୁ ବାହାର ଲୋକ ଅଛନ୍ତି, ଇତ୍ୟାଦି ଇତ୍ୟାଦି। ତାପରେ ଏଟା ଯେଉଁ ବସ୍ତି ଚାଲ ଫୋକସ୍ ଅନ୍ ବସ୍ତି ହେଲା, ଏଟା ଗୋଟେ ଡୁପ୍ଲିକେସି ଅଫ୍ ୱାର୍କ ହେଉଛି କି? ତ ଆଉ ଗୋଟେ କଥା ହେଉଛି ଆପଣଙ୍କର ଯେ ଆମେ ଗୋଟିଏ ଆପଣଙ୍କର ଚାଇଲ୍ଡ ହେଲ୍ପଲାଇନ୍ ଗୋଟେ ପାଇଁ ଗୋଟେ ନମ୍ବର ଅଛି, ଓମେନ୍ ମାନଙ୍କ ପାଇଁ ଗୋଟେ ନମ୍ବର ଅଛି, ଆପଣଙ୍କର ଫାୟାର ପାଇଁ ଗୋଟିଏ ନମ୍ବର ଅଛି, ଆପଣଙ୍କର ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର ଅଛି। ଦେଖନ୍ତୁ, ମୋଟିଭ is same. Motive ହେଉଛି, ଗିଭର ହେଉଛି state. State will provide service to the people for their safety and security. ତାକୁ ଏକ୍ଜିକ୍ୟୁଟ୍ କରିବ ତାର ଏଜେନ୍ସି ଏବଂ ବେନିଫିଟ୍ ପାଇବେ ଲୋକ। ଆମେ ଯଦି ଗୋଟେ single window system କରିବା, ଯେମିତି 112 ସିଷ୍ଟମ ମଝିରେ ଇମ୍ପ୍ଲିମେଣ୍ଟ କରିଥିଲେ, ଆପଣଙ୍କର ଗୋଟିଏ ନମ୍ବରକୁ ଜଣେ କଲ୍ କରିବ, whatever may be case. ସେଠି ଯେତେବେଳେ ଲ୍ୟାଣ୍ଡ କରିବ ନମ୍ବରଟି, ସେଟା ସବସିକ୍ୱେଣ୍ଟଲି ଡିଭାଇଡ୍ ହେବ, କିଏ କିଏ କାମ କରିପାରିବ ତା ଉପରେ। ଏଟା ଯଦି ଇଏ ହେଇଥିବ, କ'ଣ ଆପଣଙ୍କର ଫାୟାର ହେଇଥିବ, ଫାୟାରକୁ ଡାଇଭର୍ଟ କରାଯିବ ଏବଂ ଯଦି ପୋଲିସ ହେଇଥିବ, ପୋଲିସକି ଡାଇଭର୍ଟ କରାଯିବ। ଏବଂ ସିଷ୍ଟମଟାକୁ ଏତେ ଡେଭଲପ କରିବା ଉଚିତ ଯେ ବାଟରେ ଯେମିତି କୌଣସି ଇଣ୍ଟରସେପସନ ନ ହେବ, ଡିରେକ୍ଟଲି ଯାଇକି ଲ୍ୟାଣ୍ଡ କରିବ ଗୋଟିଏ ସିଷ୍ଟମରେ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆମେ ତ ଅଧିକ ଆଲୋଚନା କରିବା ଏ ନେଇକି, କିନ୍ତୁ ଯେଉଁ ବ୍ୟବସ୍ଥା କରାଯାଇଛି ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ, କିନ୍ତୁ ବ୍ୟବସ୍ଥାର କାର୍ଯ୍ୟକାରିତା ଏବଂ ଲଞ୍ଜିଭିଟି ଯଦି ଦେଖିବା, ସ୍ଥାୟିତ୍ୱ ଯଦି ଦେଖିବା, କେତେ ଦୂର ଏଟା ଆମକୁ ସୁଫଳ ଦେବ, ତାହା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ମନରେ।
ସେ ମୋର।
ଜୟଶ୍ରୀ ମ୍ୟାଡାମ, କିଛି ମତ ରଖିବେ ଆପଣ ଏ ନେଇ?
ଯେକୌଣସି ନୂଆ ଆପ୍ ହେଉଛି କି ନୂଆ ଏଇଭଳିଆ ଗୋଟେ ସିଷ୍ଟମ୍ ନୂଆ ହେଉଛି, ଆମେ ତ ସ୍ୱାଗତ ଯୋଗ୍ୟ ହିଁ କରୁଛୁ, ତାକୁ ସ୍ୱାଗତ ହିଁ କରୁଛୁ।
ହୁଁ ହୁଁ
ଆମେ ଲେମ୍ୟାନ୍ ଯେଉଁମାନେ ଅଛୁ ସମସ୍ତଙ୍କୁ ଭଲ ଲାଗୁଛି, କହୁଛୁ ଯାହା ହଉ ଏଥର କିଛି ଚେଞ୍ଜ ହେଇଗଲା ବୋଲି। କିନ୍ତୁ ତାପରେ ସେ କ'ଣ ହେଉଛି ତାକୁ ଈଶ୍ୱର ଜାଣନ୍ତି।
ହୁଁ
ପ୍ରଥମ କଥା ହେଲା, ସାର୍ କେତେ ଗୁଡ଼ିଏ ପ୍ରଶ୍ନ କଥା କହିଲେ ଯେଉଁଗୁଡ଼ାକ ଯେତେବେଳେ ସିଏ ନିଜେ ପୋଲିସ ଡିପାର୍ଟମେଣ୍ଟରେ କାମ କରିକିରି ଏତେ ଦିନ ରହିକିରି ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ସିଏ ବି କହୁଛନ୍ତି ଆଗକୁ କ'ଣ ହେବ ଜଣାପଡ଼ୁନି।
ହୁଁ ହୁଁ ହୁଁ
ତାହେଲେ ଆମେ ତ ସାଧାରଣ ଲୋକ, ଆମ ଭିତରେ ବି ସେ ପ୍ରଶ୍ନ କ'ଣ ମୋଠୁ ଆହୁରି ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କ ଭିତରେ ତ ବାରମ୍ବାର ବାରମ୍ବାର ସେଟା ଆସିବ।
ଆଜ୍ଞା। ହୁଁ ହୁଁ
କାହିଁକିନା ଫୋନ୍ ନମ୍ବର ଦେଇଦେଲେ, ହ୍ୱାଟ୍ସଆପ୍ ଦେଇଦେଲେ ହୁଏନି। ଆମର ଗୋଟେ ପରେ ଗୋଟେ ଫେଲ୍ ମାରିଲାରୁ ତ କରୁଛନ୍ତି, ନହେଲେ ଏତେ ଗୁଡ଼େ କ'ଣ ଦରକାର ହେଇଥାନ୍ତା?
ହୁଁ
ଯେହେତୁ ମୋ ପୋଲିସ ସେଥିରେ ଫେଲ୍ ହେଲାରୁ ଆଉ ଗୋଟେ କଲେ, ସେଥିରେ ଫେଲ୍ ମାରିବାରୁ ଆଉ ଗୋଟେ, ସେମାନେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଚଲେଇଛନ୍ତି।
ହୁଁ
କିନ୍ତୁ ସେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ମାନେ ମୋ ପୋଲିସ କହି ଯାଉଛନ୍ତି, ତାପରେ ତମ ପୋଲିସ ହେଲା ଭଳିଆ ହେଇଯାଉଛନ୍ତି ସେଠୁ ଗଲା ବେଳକୁ। କିନ୍ତୁ ସେଇ ଜିନିଷଟା କାହିଁକି ହେଉଛି? ଆମେ ଯେତେବେଳେ ମୋର କରିକି ଆମେ ଯାଉଛୁ ସେଠୁକୁ, ତାହେଲେ ମାନେ ପୁରା ମାନେ ଧର୍ମକୁ ଆଖିରେ ରଖିକି କଲା ଭଳିଆ, ସର୍ବେ ହୋଇବେ ଏକାକାର ନଥିବ ଭେଦର ବିଚାର ଭଳିଆ ଚାଲିଛି।
ହୁଁ
ସେଠି ପୁଣି ତମେର ପ୍ରଶ୍ନ କୋଉଠି ଉଠୁଛି? ସେଠି ଗଲାବେଳକୁ ଅଲଗା ଅଲଗା ହେଇଯାଉଛି କି ନହେଲେ ପହଞ୍ଚୁନାହାନ୍ତି କି ଯାଉନାହାନ୍ତି।
ହୁଁ
ବର୍ତ୍ତମାନ ହ୍ୱାଟ୍ସଆପ୍ ଜରିଆରେ ଠିକ୍ ଅଛି, ଜଣେ ତ ମେସେଜ ଦେବନି, ଶହ ଶହ କୋଟି କୋଟି ମେସେଜ ଯିବ।
ବିଲକୁଲ।
ଆଉ ଆମ ଲୋକଙ୍କର ଅଭ୍ୟାସ ଟିକେ ସୁବିଧା ଦେଲେ ସେମାନେ ଅନ୍ନେସେସରି ମେସେଜ ବି ବେଳେବେଳେ ଦେଇଦିଅନ୍ତି, କିଛି ଦରକାର ନାହିଁ, କୋଉଠି କିଏ କାଶିଲା ଛିଙ୍କିଲା ମେସେଜ ବି ଦେବା ପାଇଁ ହୁଏ।
ହୁଁ
ସେଟା କ'ଣ ହୁଏ ନା ଦି ପକ୍ଷରେ ଅସୁବିଧା ହେଇକିରି ବେଳେବେଳେ ଫ୍ଲପ୍ ଶୋ ହେଇଯାଏ ଆପ୍ ଗୁଡ଼ାକ। ବେଳେବେଳେ ପୋଲିସ ଭାବେ, ନାଇଁ ନାଇଁ ମୁଁ କହିସାରେ, ଆମର ପୋଲିସ ବେଳେବେଳେ ଭାବେ ଭୁଲ ଅଯଥାରେ ମେସେଜ ଗୁଡ଼ା ଦଉଛନ୍ତି, ତ ସେ ତା ଭିତରେ କ'ଣ ହୁଏ ନା ଇମ୍ପୋର୍ଟାଣ୍ଟ ମେସେଜ ବି ପଳେଇଥାଏ, ସ୍କିପ୍ ହେଇଯାଏ।
ମ୍ୟାଡାମ, ଆମେ ପୂର୍ବରୁ ଶୁଣିଛେ। ହଁ। ହୁଁ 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 ସ୍କିପ୍ ହେଇଯିବ। ହଁ।
ଆଉ ଏପଟେ ଲୋକମାନେ ଯେଉଁମାନଙ୍କର ଇମ୍ପୋର୍ଟାନ୍ସ ଥାଏ, ଆକ୍ଚୁଆଲି ରିକ୍ୱାର୍ଡ ଥାଏ, ସେମାନେ ଯେତେବେଳେ ତାର ଦେଖନ୍ତି ତାର କିଛି ରେସ୍ପଣ୍ଡ ଆସୁନି, ସେମାନେ ସେଥିରେ ଅସ୍ତବ୍ୟସ୍ତ ହେଇଯାଆନ୍ତି।
ହୁଁ ହୁଁ
ତ ଲୋକମାନେ, ମୁଁ କୁହେ ଯେ ଯେତେ ଡିପାର୍ଟମେଣ୍ଟ ହଉ ଯାହା ହଉ, ଲୋକମାନଙ୍କର ଆୱାରନେସଟା ବହୁତ ରହୁଛି। ସେମାନେ ଜାଣିବା ଦରକାର ଏଇଟା କାହିଁକି ହେଇଛି, ୟା ଏଇଟା କ'ଣ ଉଦ୍ଦେଶ୍ୟରେ ହେଇଛି, ତାପରେ ଆମେ ସେଠି ମେସେଜ କରିବା, ପ୍ରୋସେସଟା ବି ଜେନ୍ୟୁଇନ୍ ହେବା ଦରକାର। କାମ ଆମର ଯଦି ପ୍ରକୃତରେ ଆମେ ଅସହାୟ, ଆମେ କରିବା ଦରକାର। ଏଇଟା ଯୋଉଥିପାଇଁ ହେଇଛି ଯେ ଲାଇକ୍ ଡକାୟତି, ଚୋରି, ରାହାଜାନୀ ଯୋଉଥିପାଇଁ ହେଇଛି, ତାକୁ ଛାଡ଼ିକି ଯଦି ଅଲଗା ଜିନିଷଟା ଦେବ, ସେ ପୋଲିସ ତାଙ୍କର ବି ତ ଗୋଟେ ସିଷ୍ଟମ ଅଛି ନା, ସେମାନେ ସେଇ ସିଷ୍ଟମ ଭିତରେ କାମ କରିବେ।
ହୁଁ
ତାପରେ ତାଙ୍କର କାମ ଆମର ଓଡ଼ିଶାରେ ଏତେ ପ୍ରକାର କ୍ରାଇମ୍ ଯେ ପୋଲିସ ମାନଙ୍କୁ ସ୍କୋପ ମିଳିବା ବି ଭାରି କଷ୍ଟ। ତ ଏ ସବୁକୁ ଆଖିରେ ରଖିକିରି ୟାକୁ ସକ୍ସେସଫୁଲ ହେବା ପାଇଁ ଯାହା ଆମର ମାନେ ସେମାନେ କରୁଛନ୍ତି, ତାକୁ ମନିଟରିଂ କରିବା ଚାପ୍ଟରଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁଥିରେ କି ଏ ଜିନିଷଟି ଭଲ ହେବ।
ନିହାତି। ହୁଁ
ଏଇଟା କାହିଁ କରୁଛନ୍ତି?
ହୁଁ
ସାର୍ ବି କହିଲେ, ମୁଁ ବି କହୁଛି, ଥାନାମାନଙ୍କର ନିଷ୍କ୍ରିୟତା ଯୋଗୁଁ ଏଭଳିଆ ଆପ୍ ସବୁ ଡେଭଲପ୍ କରୁଛି।
ଆଜ୍ଞା।
ଥାନାରେ ଯଦି ସେମାନେ ସେମିତି ଆକ୍ଟିଭ ହେଉଥାନ୍ତେ, ତାହେଲେ ଏତେ ଆପ୍ର ଦରକାର ହିଁ ନଥାନ୍ତା। କିନ୍ତୁ ସେମାନଙ୍କ ନିଷ୍କ୍ରିୟତା ପ୍ରମାଣ କରିଦେଉଛି ଯେ ସେମାନେ ଜମା ପାରୁନାହାନ୍ତି, ଯେଉଁଥିପାଇଁ କି ଏଇଭଳିଆ ସବୁ ଡେଭଲପମେଣ୍ଟ ହେଉଛି।
ହୁଁ, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆମେ ଗୋଟିଏ ପଟରେ କହୁଛେ କି ଆମ ପାଖରେ ସଫିସିଏଣ୍ଟ ପୋଲିସ କର୍ମଚାରୀ ନାହାନ୍ତି କିମ୍ବା ସଫିସିଏଣ୍ଟ ମ୍ୟାନ୍ ପାୱାର ନାହାନ୍ତି ପ୍ରତ୍ୟେକ କେସ୍କୁ ସବୁବେଳେ ସବୁ ସମୟରେ ହ୍ୟାଣ୍ଡେଲ କରିବା ପାଇଁ, ତ ସେ କେସ୍ରେ ଆମେ ଯେତେବେଳେ ଆପ୍ଟା ଗୋଟେ ଡେଭଲପ୍ କରୁଛେ, କେତେ ଗୁଡ଼ିଏ ଫ୍ୟାକ୍ଟର ରହୁଛି। ଗୋଟେ ମେସେଜ ଆସିଲା, ଗୋଟିଏ ତ ନୁହଁ, ଆଟ୍ ଏ ଟାଇମ୍ କେତେ ଗୁଡ଼ିଏ ମେସେଜ ଆସିଥିବ, ତାକୁ ସବୁ ଚେକ୍ କରିବାର ଆବଶ୍ୟକତା ରହିଛି, କୋଉଟା ଜେନ୍ୟୁଇନ୍ ରହିଛି, କୋଉଟା ଫଲ୍ସ ବି ରହିଥାଇପାରେ। ସେ ସବୁ ଚେକ୍ର ପ୍ରୋସେସ୍, ପରବର୍ତ୍ତୀ ସମୟରେ ଆଉ ଗୋଟେ ଡିପାର୍ଟମେଣ୍ଟକୁ ସେମାନେ କୋଅର୍ଡିନେଟ୍ କରିବେ, ଟ୍ରାଫିକ୍ ପୋଲିସ ସହ କୋଅର୍ଡିନେଟ୍ କରିବେ, କୋଉ ସ୍ଥାନ, କୋଉ ଗଳି କନ୍ଦିରେ କୋଉଠି କ'ଣ ହେଲା, ସେ ସ୍ଥାନକୁ ଯାଇକି ଲୋକ ମ୍ୟାନ୍ ପାୱାର ସହିତ ଯାଇକି ଲୋକକୁ ଧରିବେ। ଏ ପୁରା ବ୍ୟବସ୍ଥା ସଠିକ ଢଙ୍ଗରେ ହୋଇପାରିବ?
ନା, ଦେଖନ୍ତୁ, ଆପଣ ଗୋଟେ ପର୍ଟିନେଣ୍ଟ ଜେନୁଇନ୍ କୋଶ୍ଚିନ୍ ଉଠେଇଛନ୍ତି। ଆମେ ସବୁବେଳେ କହୁଛୁ ଯେ ଆମର ମ୍ୟାନ୍ ପାୱାର ନାହିଁ ବୋଲି। It is a fact.
ହୁଁ
ଆପଣଙ୍କର population per lakh per police ଆମର, ଆମେ ବହୁତ ତଳେ ଅଛୁ ପୋଲିସରେ। ପର୍ଟିକୁଲାରଲି ପୋଲିସର ଯେଉଁ ସଂଖ୍ୟା ଓଡ଼ିଶାରେ ଭାରି ଉତ୍ସାହଜନକ ଆଦୌ ନୁହେଁ। ବହୁତ ସର୍ଟେଜ୍ ଅଫ୍ ମ୍ୟାନ୍ ପାୱାର ଅଛି, ସର୍ଟେଜ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଗୁଡ଼ାକର ଡେଭଲପମେଣ୍ଟ ରିକ୍ୱାରମେଣ୍ଟ ହେଉଛି।
ହୁଁ
ତ ଯଦି ଗୋଟିଏ ନୂଆ ପଦକ୍ଷେପ ନେଉଛନ୍ତି ଆପଣ, ଦେଖନ୍ତୁ, ଆପଣ ସବୁ କ୍ଷେତ୍ରରେ ମ୍ୟାନ୍ ପାୱାରର ଆବଶ୍ୟକତା ରୁହେନି। ମନେକର ଏଇ ଯେଉଁ କଥା ହେଲା, ଏଇଟା ଗୋଟେ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି, ସେଇ ସିଷ୍ଟମଟା ଗୋଟେ ରିକନଷ୍ଟ୍ରକ୍ଟ କରୁଛନ୍ତି ଆଣ୍ଡ ରିଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ୟୁଟି କରୁଛନ୍ତି।
ହୁଁ
କେମିତି? ମନେକର ଆପଣଙ୍କର ଥାନାରେ 5 ଜଣ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି କି 6 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ହେଡେଡ୍ ବାଇ ୱାନ୍ ଇନ୍ସପେକ୍ଟର।
ହୁଁ
ସେଠି ଏମାନେ କ'ଣ କରୁଛନ୍ତି ଯେ ଗୋଟିଏ ମନେକର ସିରିଜ 5ଟା ଆପଣଙ୍କର କ୍ରାଇମ୍ ହେଇଗଲା, ଅପରାଧ ହେଇଗଲା, ଛିନତେଇ ହେଇଗଲା। ସେଠି କ'ଣ ହେଉଛି? ଅଫିସର ଏ ଗୋଟିଏ କେସ୍ ନେଉଛି, ବି ଗୋଟିଏ କେସ୍ ନେଉଛି, ସି ଗୋଟିଏ କେସ୍ ନେଉଛି, ଡି ଗୋଟିଏ କେସ୍ ନେଉଛି। ସେଠି କ'ଣ ହେଉଛି ନା କମିଶନରେଟ୍ ପୋଲିସର ଅଫିସର ମାନେ ଏତେ ବ୍ୟସ୍ତ ଯେ ଏର କିଏ ଚୋରି କଲା, କେତେବେଳେ ଚୋରି କଲା, ବିର କ'ଣ ହେଲା, ସିର କ'ଣ ହେଲା, ଡିର କ'ଣ ହେଲା, ଉଭୟ ଉଭୟ ଭିତରେ ଇଏ କରିବା ପାଇଁ, କୋଅର୍ଡିନେଟ୍ କରିବା ପାଇଁ ସମୟ ମିଳେନି।
ବିଲକୁଲ ବିଲକୁଲ।
ଇନଫ୍ୟାକ୍ଟ ସେମାନେ ବି ସମୟ ପାଆନ୍ତି ନାହିଁ।
ହୁଁ
ସେ ନିଜ ଷ୍ଟାଇଲରେ ନିଜେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନ କରନ୍ତି ଏବଂ ଯାହା କେତେବେଳେ ସ୍ପେଶାଲ ସ୍କ୍ୱାଡରୁ ମାଗନ୍ତି, ଭରସା ବା ସାହାଯ୍ୟ ମାଗନ୍ତି। କିନ୍ତୁ ଏଠି ଏମାନେ କ'ଣ କରୁଛନ୍ତି? ଥାନା ଲେଭେଲରେ 2 ଜଣ କିମ୍ବା 3 ଜଣ ଅଫିସକୁ ବ୍ରୁମ୍ କରିବେ, ସେମାନେ କେବଳ ଅଫେନ୍ସ ଏଗେନଷ୍ଟ ପ୍ରପର୍ଟି ନେବେ। ଯେମିତି ଆପଣଙ୍କର ଜଣେ ଡିଏସ୍ପି ହେଲେ ସେ ଯୋଗ୍ୟ ହେଉଛି ଯେ ନେବା ପାଇଁ କ'ଣ ଆପଣଙ୍କର SC ST cases ଏବଂ ଆପଣଙ୍କର ଇନ୍ସପେକ୍ଟର ଲେବୁଲରେ ଡାଉରି ଡେଥ୍ କେସ୍ ଗୁଡ଼ା ନେଉଛନ୍ତି। ସେଇଭଳିଆ ଏମାନଙ୍କୁ ଡେଜିଗ୍ନେଟ୍ କରାଯାଉଛି ଯେ ୟେସ୍, ଏଇମାନେ ହେଉଛନ୍ତି, they can investigate property offence cases for the month of January or for the month of February. ଆଉ 3 ଜଣ ଯିଏ ରହିଲେ ମାର୍ଚ୍ଚରେ ନେବେ। ଯେଉଁ ଏଇ 3 ଜଣ ଯେଉଁ ରହିଲେ ନେବା ପାଇଁ, ଆପଣ କେସ୍ ଇନଭେଷ୍ଟିଗେସନ୍ ନେବା ପାଇଁ, ସେମାନେ ତାଙ୍କରି ଭିତରେ ସେମାନେ ନେଗୋସିଏଟ୍ କରିବେ ଏବଂ କ'ଣ କ୍ରାଇମ୍ ହେଇଛି, ତାଙ୍କର ନେଚର ଅଫ୍ କ୍ରାଇମ୍ କ'ଣ, ଏମୋ କ୍ରିମିନାଲ କ'ଣ, ତାଙ୍କ ଟାଇମ୍ ଅଫ୍ ଅକରାନ୍ସ କ'ଣ ଇତ୍ୟାଦି, ଏବଂ କରିକି ସେମାନେ ସ୍ପେଶାଲ ସ୍କ୍ୱାଡ୍ ସହିତ ନେଗୋସିଏଟ୍ କରିବେ।
ହୁଁ
ସେ ସ୍ପେଶାଲ ସ୍କ୍ୱାଡ୍ ତାକୁ ଦେବ, ଇନଫର୍ମେସନ୍ ଦେବ, ଇନପୁଟ୍ ଦେବ, କ'ଣ କରିବା ପାଇଁ ପଡ଼ିବ, କେମିତି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ପଡ଼ିବ ବା କେସ୍କୁ କ୍ରାକ୍ କରିବା ପାଇଁ ପଡ଼ିବ ଏବଂ ଡିଟେକ୍ଟ କରିବା ପାଇଁ ପଡ଼ିବ।
ହୁଁ
ତ ଏଇସବୁ କ୍ଷେତ୍ରରେ ଆପଣ ଯେଉଁ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଅଧିକା ବୃଦ୍ଧି ଦରକାର, ବଟ୍ ଏଇଟା ଗୋଟେ ଆଡ଼ଜଷ୍ଟମେଣ୍ଟ କେବଳ। ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମ୍ୟାନେଜମେଣ୍ଟରେ ଯେ ଆଭେଲେବୁଲ୍ ରିସୋର୍ସରୁ ଯଦି ମ୍ୟାକ୍ସିମମ୍ ଫାଇଦା ଉଠେଇ ପାଇଲ, is a good management and that system is also good. ତେଣୁକରି ଏଇ ଯେଉଁ ଏକ୍ଜିଷ୍ଟିଂ ମ୍ୟାନ୍ ପାୱାରରେ ଯଦି ଡିସିପି ନୂଆ ଏକ ପଦ୍ଧତିକୁ ସୁନ୍ଦର ଭାବରେ ପରିଚାଳିତ କରି, ଇଫେକ୍ଟିଭ କରି, ଫଳପ୍ରଦ କରିପାରିଲେ ଏବଂ ଲୋକମାନଙ୍କର ଯଦି ସାହାଯ୍ୟ ହେଲା, କ୍ରାଇମ୍ ଡିଟେକ୍ସନ୍ ହେଇପାରିଲା, ପୋଲିସର ଇମେଜ୍ ବା ପୋଲିସର ପ୍ରତିମୂର୍ତ୍ତି ପ୍ରତିଛବି ଯଦି ଲୋକମାନଙ୍କ ଆଗରେ ଭଲ ହେଇପାରିଲା, ତାହେଲେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ହେବ।
ହୁଁ
କିନ୍ତୁ ଯଦି ଏହା ବାଟରେ କେଉଁଠି ବାଟମରଣା ହେଇଯିବ ଅଧ ବାଟରେ, ଏଇଟା ଠିକ୍, ତାକୁ ପୁଣି ଆମେ ସମାଲୋଚନାର ଶିକାର ହେବା। ମ୍ୟାଡ଼ାମ୍ ଯେଉଁ ଭଳିଆ କହୁଥିଲେ, ଇଏ ଆପଣଙ୍କର କାଲି ଏଇ ଟିଭିରେ ଆପଣଙ୍କର ଦେଖାଉଥିଲେ କେଉଁ ଗୋଟେ ଆପ୍, ଗୋଟେ ନମ୍ବର ଥିଲା, ସେ ନମ୍ବରକୁ କଲ୍ କଲା ବେଳକୁ ଆଉ ସେ ମିଳୁନି। ତ ଏଇସବୁ କ୍ଷେତ୍ରକୁ ଆମେ ଯେଉଁ ସୁପରଭାଇଜର ର୍ୟାଙ୍କରେ ରହୁଛନ୍ତି ଯେଉଁମାନେ, ତାଙ୍କର ସୁପରଭିଜନଟା ଠିକ୍ ହେବା ଦରକାର ଏବଂ those who ଆର୍ ଏକ୍ଜିକ୍ୟୁଟର୍ସ, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନଙ୍କର ଡେଡିକେସନ୍ ରହିବା ଉଚିତ ଏବଂ ପ୍ରଫେସନାଲିଜିମ୍ ରହିବା ମଧ୍ୟ ଉଚିତ। ତୃତୀୟ କଥା ହେଉଛି ଯେଉଁ ସ୍ପେଶାଲ ସ୍କ୍ୱାଡ ରହୁଛି।
ସେ ସବୁ ଜିନିଷକୁ ଦେଖିବ କିଏ ଶ୍ରୀଯୁକ୍ତ ଦାସ? ସେ ସବୁ ଜିନିଷକୁ ଦେଖିବ କିଏ? ମନିଟରିଂ ଟିମ୍ ତ ନିହାତି ଆବଶ୍ୟକ।
ନାଇଁ, ମନିଟରିଂ ଟିମ୍ ତ ସେ ଅଛି। ତାଙ୍କର ସ୍ପେଶାଲ ସ୍କ୍ୱାଡକୁ ମନିଟରିଂ ଦାୟିତ୍ୱ ଦିଆଯାଇଛି। ସେମାନେ ମନିଟର କରିବେ ୟାଙ୍କର day to day development, investigation and progress of investigation regarding the progress ଇଏ କ୍ରାଇମ୍ ଆଣ୍ଡ ଇଏ ଡିଟେକ୍ସନ୍। ତ ତା ଉପରେ ଡିସିପି ଅଛନ୍ତି, ଡିସିପିଙ୍କ ଉପରେ କମିଶନର ଅଛନ୍ତି। ଆମର କମିଶନର ନୂଆ ଜଏନ୍ କରିଛନ୍ତି, ଆପଣମାନେ ଜାଣିଥିବେ କି ନାହିଁ, ଇଏ ପ୍ରେଜେଣ୍ଟ କମିଶନର ଆମର he the first DCP of Cuttack.
ହୁଁ ହୁଁ
ତାଙ୍କର ରୁରାଲ ବେସ୍ ଅଛି, ଅର୍ବାନ ବେସ୍ ଅଛି। ପୋଲିସିଂରେ ତାଙ୍କର ଅର୍ବାନ ପୋଲିସିଂ ଏବଂ ରୁରାଲ ପୋଲିସିଂ ବୋଥ୍ ତାଙ୍କର ବହୁତ ଜ୍ଞାନ ଅଛି ଏବଂ ପର୍ଟିକୁଲାରଲି କ୍ରାଇମ୍ କ୍ରିମିନାଲ ଉପରେ ତାଙ୍କର ଯଥେଷ୍ଟ ତାଙ୍କୁ କ୍ରାଇମ୍ କ୍ରିମିନାଲକୁ ଆଡ୍ରେସ୍ କରିବା ପାଇଁ, ସେମାନଙ୍କୁ ଦମନ କରିବା ପାଇଁ।
ଶ୍ରୀଯୁକ୍ତ ଦାସ, ସବୁ ଠିକ ଅଛି ଯେ ପ୍ରଶ୍ନ ସେଇଠି ହିଁ ଅଟକି ଯାଉଛି କି ଯଦି ଗୋଟେ ନୂଆ ବ୍ୟବସ୍ଥା କରାଗଲା କିମ୍ବା ନୂଆ ଗୋଟେ ନମ୍ବର ଇଣ୍ଟ୍ରୋଡ୍ୟୁସ କରାଗଲା, ତାହା କେତେ ଦୂର ଆଗକୁ ଆମକୁ ଭଲ ଫଳ ଦେବ? ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ସମୟରେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
News 18 Network.
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ଶ୍ରୀଯୁକ୍ତ ଦାସ କହିଲେ, ଆପଣ କେତେ ଦୂର ଏକମତ ହେଉଛନ୍ତି? ବର୍ତ୍ତମାନ ମ୍ୟାନ୍ ପାୱାର ନାହିଁ ବୋଲି ଆମେ କହୁଛେ, ପାଟ୍ରୋଲିଂ ପାଇଁ ଲୋକ ନାହାନ୍ତି ବୋଲି କହୁଛେ, ଅନ୍ୟପଟରେ କହୁଛେ ଯେତେବେଳେ ନୂଆ ଗୋଟେ ଜିନିଷ ଇଣ୍ଟ୍ରୋଡ୍ୟୁସ କରାଗଲା, ନୂଆ ଗୋଟେ ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ କରାଯାଉଛି, ସେଥିରେ ଆଡଜଷ୍ଟମେଣ୍ଟରେ କାମ ହେବ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସାର୍ ତ ଅଛି ନାହିଁ ଭିତରେ କାମଟାକୁ ରଖିଦେଲେ, ମାନେ ଏଇସବୁ ସିଷ୍ଟମ୍ ଅଛି, ଏପଟେ ମ୍ୟାନ୍ ପାୱାର ନାହିଁ, ଅଛି ନାହିଁ ଭିତରେ ସିଷ୍ଟମଟି ଚାଲିବ। ତା ଭିତରେ ଆପଣ ନିଜେ ଭାବିବା ଦରକାର ଯେ ଆମର ପ୍ରଥମ କଥା ହେଲା ଗୋଟେ ଏମ୍ ରହିବା କଥା ଥିଲା which is important. ଆମର ଇମ୍ପୋର୍ଟାଣ୍ଟ ହେଉଛି ଚୋରି, ଡକାୟତି, ରାହାଜାନୀ ଯାହା କହୁଥିଲେ, ତା ବାଦ ସେକ୍ସ ରାକେଟ୍ ହଉ, ଯାହା ଯାହା ହେଉଛି, that is those are all important things. ଛୋଟ ପିଲାଙ୍କ କ୍ରାଇମ୍ ଯାହା ହଉ, ଛୋଟ ପିଲାଙ୍କୁ ଯେଉଁ ଇଏ କରାହେଉଛି ସେଗୁଡ଼ିକ। କିନ୍ତୁ ଆମର କ'ଣ ହେଉଛି ନା, ଆପଣ ଦେଖିବେ ବର୍ଷରେ 12 ମାସ ଏ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଭିଆଇପିଙ୍କର ଏତେ ଭିଡ଼ ଯେ ପୋଲିସ ଅଧା ବୋଧେ ସେଇଥିରେ ବେଶୀ ବ୍ୟସ୍ତ ରହନ୍ତି ମୁଁ ଦେଖେ।
ହୁଁ
କାହିଁକିନା ସେ ରାସ୍ତା ଛାଡ଼, ରାସ୍ତା କ୍ଲିୟର କର, ଏମାନେ ଯିବେ। ସେମାନେ ତ ଅଛନ୍ତି ଆମକୁ ରକ୍ଷା କରିବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ 100ଟା ଲୋକ ସେଇଠି ଥିବେ, ଆମକୁ ସେ କ'ଣ ରକ୍ଷା କରିବେ ମୁଁ ସେଇଟା ବୁଝିପାରେନି। ପ୍ରଥମ କଥା ହେଲା ତାଙ୍କର ଯଦି ତାଙ୍କ ଲାଇଫଟା ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ସେମାନେ ନିଜର ସିକ୍ୟୁରିଟି ସେମାନେ ନିଜେ ନୁହଁ, କାହିଁକି ନୁହଁ? କାହିଁକିନା ସେମାନେ ନୈତିକତାର ସହିତ ଚାଲନ୍ତି ନାହିଁ ବୋଲି ମୁଁ ଭାବେ ବୋଧେ ଏପଟେ ପୋଲିସ ସେପଟେ ପୋଲିସ, ଆଗରେ ବାହାରେ ସବୁବେଳେ ତାଙ୍କୁ ପୋଲିସ ଦରକାର ଯାଇକି ଠିକ୍ ଜାଗାରେ ପହଞ୍ଚିବା ପାଇଁ। କିନ୍ତୁ not necessary. ଏତେ ପୋଲିସ ଯଦି ସେଠିରେ ରହିବେ, ପୋଲିସ ଡିପାର୍ଟମେଣ୍ଟରେ ଯେତେ ପୋଲିସ ଆପଏଣ୍ଟମେଣ୍ଟ ହେଲେ ବି ଏ ଲାକୁନାଟା ରହିବ, ଏଇଟା କେବେ ବି ଫୁଲଫିଲ୍ ହେଇପାରିବ ନାହିଁ।
ହୁଁ
କାହିଁକିନା ମୋଷ୍ଟ ଅଫ୍ the time Rath Yatra ଆସିଲା, ସିକ୍ୟୁରିଟି ଦେବା ପରେ ସବୁ ଯିବେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସେଥିରେ ଅଧା ପୋଲିସ ରହିଗଲେ। ତ ଏଇସବୁ କାହିଁକି? ଏଗୁଡ଼ାକ ଆମର ପୋଲିସ ଯେଉଁ କାମ ପାଇଁ ଅଛନ୍ତି ସେଇଟା ମେନ୍ କାମ କରିବା କଥା ନା। ତା ଦେହରେ ଏଥିରେ କ'ଣ ହେଉଛି ନା ସାଧାରଣ ଲୋକ ଗୁଡ଼ିକ ଭାରି ଟର୍ଚର ହେଉଛନ୍ତି, ଆଉ ସେ ହେବେ ବି, ଆଗକୁ ବି ହେବେ।
ହୁଁ
ଆଉ ଆମର ଡିସିପି ଯିଏ ଅଛନ୍ତି, ମୁଁ ତାଙ୍କୁ ପର୍ସନାଲି ଜାଣିଛି, is a very nice person. ଆଉ ସେ ସବୁବେଳେ ଇନୋଭେଟିଭ୍ କାମ କରନ୍ତି, ଯେଉଁଟା ଏଇଟା କରିଛନ୍ତି ସେ ସବୁ କରନ୍ତି, କାହିଁକିନା ତାଙ୍କର ଭାରି ଇନୋଭେଟିଭ୍ ଆଇଡ଼ିଆ ସବୁ। କିନ୍ତୁ ଆମର କ'ଣ ହେଲେ ଥାନାମାନଙ୍କର ଯେଉଁ ନିଷ୍କ୍ରିୟତା ହେଉଛି ନା, ସେଥିରେ ଗୋଟେ ଗୋଟେ ଆପ୍ଲାଏ କରିବେ, କିନ୍ତୁ ସେଠି ଦେଖିଲା ବେଳକୁ ସେଟା ନିଷ୍କ୍ରିୟ ହେଇଯାଇଥିବ। ଆପଣ ଦେଖନ୍ତୁ, ଗୋଟେ ଭଲ ହୋଟେଲ ଖୋଲିବ, ସେଠି ଲୋକଙ୍କର କେତେ ଭିଡ଼ ଜମେ, ସମସ୍ତେ କହିବେ ବଢ଼ିଆ କରୁଛି, ବଢ଼ିଆ ଇଏ, ପ୍ରାଇସ୍ ବି ଭଲ, ଖାଇବା ଭଲ। କିଛି ଦିନ ପରେ ସେଇ ଲୋକ କହିବେ ଆଜିକାଲି ପୁରୁଣା ହେଇଗଲାଣି, ସେ ବାଜେ ଖାଇବା ଦେଉଛି, ବାଜେ ହେଇ ସେ ସେଇଭଳିଆ ହେଉଛି।
ହୁଁ ହୁଁ
ଆମର ଗୋଟେ ଜାଗାରେ ଚୋରି ହେଇଥିବ, ଦେଖିବେ ପୋଲିସ ସେଠି ମାନେ ଆପଣଙ୍କର ଯେତେ ଥର ବୁଲିବ, ଯେତେ ଥର ରାଉଣ୍ଡିଂ ଦେବ, ଆଉ ମାନେ ନିଶ୍ଚିନ୍ତରେ 2-4 ଦିନ ଲୋକ ଶୋଇପଡ଼ିବ ଯେ ନାଇଁ ଆଉ ହେବନି। ମାସେ ଯାଇଥିବ କି ନା ଆଉ ରାଉଣ୍ଡ ନା ଫାଉଣ୍ଡ ଦେଖା ଦର୍ଶନ ବି ନଥିବ। ଏଇ ହେଉଛି କଥା। ମୁଁ କହିବା କଥା ହେଲା ଆମେ ଯେଉଁଟା କରୁଛେ ତାକୁ ଆମେ ଠିକ୍ ଭାବରେ କରିବା, ଯେଉଁଟାକି ସବୁବେଳ ପାଇଁ ଠିକ୍ ରହିବ।
ହୁଁ
ଆଜି ହେଉଛି 2-4 ମାସ ଚାଲିବ, 2-4 ମାସ ପରେ ଦେଖିଲା ବେଳକୁ ଯେଉଁ କଥାକୁ ସେଇ କଥା।
ତାହେଲେ ଲୋକ ତା ଉପରେ ଭରସା କରୁନାହାନ୍ତି। ଆପଣ ଆପ୍ କରନ୍ତୁ କି ସେ ହ୍ୱାଟ୍ସଆପ୍ ନମ୍ବର କରନ୍ତୁ, ଲୋକଙ୍କୁ ଆଉ ରିଲାଏ କରିପାରୁନାହାନ୍ତି।
ହୁଁ
ଆଉ ସାଧାରଣ ଲୋକଟିକୁ ଆପଣ ଯଦି ଆଣିକି ଏଇଠି ଛିଡ଼ା କରି ପ୍ରଶ୍ନ ପଚାରିବେ, ସେ କହିବେ ଆମର ତ କେହି ଚିହ୍ନା ପରିଚୟ ନାହାନ୍ତି, ସେ ଆପ୍ ଥିଲେ କେତେ, ସେ ହ୍ୱାଟ୍ସଆପ୍ ଥିଲେ କେତେ, କିଏ ଆମ କଥା ଶୁଣିବ ଆଜ୍ଞା, ଆମେ ଥାନାକୁ ଯାଇକି ତ ଫେରୁ, ଆମର FIR ବି ରେଜିଷ୍ଟର କରନ୍ତି ନାହିଁ। ଏତେ ଦୁଃଖ ଲାଗିବ ଶୁଣିକିରି, କାହିଁକିନା କମନ୍ ମ୍ୟାନ୍ ମାନଙ୍କ ପାଇଁ ଆମେ କାମ କରିବା କଥା ବେଶୀ।
ହୁଁ
କାହିଁକିନା ଦେଖନ୍ତୁ, ମୋର ଆଜି ଚିହ୍ନା ଅଛି, ଜଣା ଅଛି, ମୁଁ ଯାଇକି ଗୋଟେ ମେଡ଼ିକାଲରେ ମୋର ଦେହଟା କରୋନା ହେଲେ ବି ମୁଁ ଯାଇକି ଆଗ ଟ୍ରିଟମେଣ୍ଟ ହେଇଯିବି, ମୁଁ କହୁଛି ଗୋଟେ କଥାକୁ।
ହୁଁ ହୁଁ
କିନ୍ତୁ ଗୋଟେ ସାଧାରଣ ଲୋକଟେ ଯେଉଁ ଜିନିଷଟା ପାଉନି, ତା ପାଖରେ କେମିତି ସେ ଜିନିଷଟା ପହଞ୍ଚିବ, ସେଇଟା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା। କାହିଁକିନା ସେମାନେ ହେଲେ ମୁଖ୍ୟ, ସେମାନେ ସବୁଠି ଦେଖନ୍ତୁ, ରାଜନୀତି କ୍ଷେତ୍ରରୁ ସବୁ କ୍ଷେତ୍ରରେ ଆମେ ତାଙ୍କୁ ଭଲ ଭାବରେ ୟୁଜ୍ କରୁଛେ। ଯଦି ୟୁଜ୍ କରୁଛେ, ତାଙ୍କର ପ୍ରାଧାନ୍ୟତା ରହିବା ନିହାତି ଦରକାର। ସେ ପ୍ରାଧାନ୍ୟତା ରଖିବ କିଏ? ଯେଉଁମାନଙ୍କୁ ଏଇଟା ଏକ୍ଜିକ୍ୟୁଟ୍ ହେଲା, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଲା, ଯେଉଁମାନେ ସେ ଦାୟିତ୍ୱ ରହିଲେ। ଆଉ ସବୁବେଳେ ତ DCP କି IG କି DG ସବୁ ବୁଲିକି ଦେଖିବେନି। ସେମାନେ ଗୋଟେ ଭଲ କାମ ପାଇଁ ନିଷ୍ଠାର ସହିତ ଭଲ ଜିନିଷଟେ କଲେ, ତାକୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରିବେ, ସେମାନେ ଯଦି ସେ ମାନେ ତୋର ମୋର ଯାଉଛେ ମିଶି ଭଳିଆ ହେବେ, ତାହେଲେ ସେ କାମ ହେବ ନାହିଁ।
ହୁଁ
ମାନେ ଚୋର ସାଙ୍ଗେ ମିଶିଯିବି।
ହୁଁ
ଆପଣ ତ ଦେଖିଛନ୍ତି, ଏମିତି ବି ଆଗରୁ ବି ଉଦାହରଣ ଅଛି ଯେ ପୋଲିସ ତାର ବର୍ଦ୍ଦିକୁ ପ୍ରକୃତ ସମ୍ମାନ ଦେଇକିରି ସାଧାରଣ ଲୋକଙ୍କ ସେବାରେ ଯଦି ଲାଗିବ, ଏ ଆପ୍ ଗୁଡ଼ିକ ବହୁତ ଭଲ ଫଳପ୍ରସୂ ହେବ।
ହୁଁ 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 ଆଚ୍ଛା ଶ୍ରୀଯୁକ୍ତ ଦାସ, ଆପଣ ଏଥିରେ କିଛି ଆଡ୍ କରିବାକୁ ଚାହିଁବେ କି, ଯୋଉ ପରାମର୍ଶ ଯାହାକି ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ସହାୟତା ସ୍ୱରୂପ ହୋଇପାରିବ, ଯେ ଏଥିରେ କ'ଣ ଆଉ ଅଲଗା ଆଡ୍ କରିବାର ଅଛି?
ଦେଖନ୍ତୁ, ଏଇଟା ଏଇ ଯେଉଁ ନାଇଁ, ଏଇ ଯେଉଁ ନମ୍ବରଟି, ଏଇ ଯେ ଆଉ ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ, ମ୍ୟାଡ଼ାମ୍ ବି ଯେଉଁ କଥା କହୁଥିଲେ ଲୋକ ଭୁଲିଯିବେ ଆଉ କେତେ ଦିନ ପରେ, କିନ୍ତୁ ଆର ଗୋଟେ ଆକାଉଣ୍ଟାବିଲିଟି ଅଛି ଏ ସିଷ୍ଟମର। ସେଇଟା କ'ଣ ନା ଆପଣମାନେ ଯେତେବେଳେ ଇଏ ଦେବେ, କ'ଣ FIR ଦେବେ, ମେସେଜଟି ଦେବେ, ଆପଣଙ୍କୁ ଗୋଟେ ନମ୍ବର ଆସିବ।
ହୁଁ
ସେ ନମ୍ବରରେ ଆପଣ ଫଲୋ କରିପାରିବେ ଆପଣଙ୍କର ଆକ୍ସନ୍ କ'ଣ ନିଆହେଇଛି ବୋଲି, କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେସ୍ ନମ୍ବର କେତେ, ଇନଭେଷ୍ଟିଗେସନ୍ କେତେ ବାଟ ଗଲା, କ'ଣ କଲା, ଆପଣ ନେଇପାରିବେ। ବାଇ that police ତାର ଯେଉଁ ରେସ୍ପନ୍ସିବିଲିଟିଟା, ସେ ରେସ୍ପନ୍ସିବିଲିଟିରୁ ଖସି ଯାଇପାରିବନି। କାରଣ ଲେଖା ରହିଲା ମୋ ପାଖରେ, I can go to the court of law. ଆରେ ବାବୁ, ଆପଣଙ୍କୁ କେସ୍ ଦେଇଥିଲୁ, ଆମକୁ ତାହେଲେ କେସ୍ ଦିଆହେଇଥିଲା, ଆପଣ କ'ଣ ହେଲା ମୋତେ କୁହନ୍ତୁ, ନହେଲେ ମୁଁ ସମସ୍ତ ଅଦାଲତରେ ଯାଇବି, I will knock the door of the court. ତ ଏଇଟା ଗୋଟେ ସେ ସିଷ୍ଟମରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି ଏବଂ ପୋଲିସର ଆକାଉଣ୍ଟାବିଲିଟି ରହିବ ଲୋକମାନଙ୍କ ପାଖରେ।
ହୁଁ
ଆଉ ଗୋଟେ ମ୍ୟାଡ଼ାମ୍ ଯେଉଁ କଥା, ଏଇ ପର୍ଟିକୁଲାରଲି ଏଇ ଆପ୍ ବିଷୟରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବା। ଯେମିତି ପୋଲିସ କଣ୍ଟ୍ରୋଲ ରୁମ୍ ଆପଣଙ୍କର PCR system ଯେଉଁ ନମ୍ବରଟା ଇଫେକ୍ଟିଭଲି କାମ କରୁଛି, ଆମେ ଆଶାବାଦୀ ହେବା ନିଶ୍ଚିତ ଭାବରେ ଇଏ କାମ କରିବ। ବଟ୍ ମୁଁ ଯେଉଁ କଥା କହୁଥିଲି ଏବଂ ମ୍ୟାଡ଼ାମ୍ ଯେଉଁ କଥା କହିଛନ୍ତି, ଆମେ ଟିକେ ଯେତେ ସିଷ୍ଟମ୍ ଥାଉ, ଆମେ ଟିକେ ଯଦି ନିଜକୁ ପ୍ରୋଆକ୍ଟିଭ୍ କରିପାରିବା, the system will work very effectively, no doubt in it. ଆଉ ଗୋଟେ କଥା, ଯେଉଁ ପୋଲିସ ମାନେ ବହୁତ ଲାଗୁଛନ୍ତି ଲ ଆଣ୍ଡ ଅର୍ଡ଼ରରେ, VIP ଡ୍ୟୁଟିରେ, ସେଇଟା ଗୋଟେ ଆମର ଗୋଟେ ପ୍ରଥମରୁ ମୁଁ ଯାହା କହୁଥିଲି, ଆମର ଲ ଆଣ୍ଡ ଅର୍ଡ଼ର ଏବଂ ଇନଭେଷ୍ଟିଗେସନ୍ ଏ ଦୁଇଟା ବର୍ତ୍ତମାନ ହାଇ ଟାଇମ୍ ଦୁଇଟାକୁ ଅଲଗା କରିବାର ଅଛି।
ହୁଁ ଅଲଗା କରିବା ପାଇଁ,
ଲ ଆଣ୍ଡ ଅର୍ଡ଼ର ଅଲଗା ପୋଲିସ ରହିବ, ଲ ଆଣ୍ଡ ଅର୍ଡ଼ର ପାଇଁ, ଟ୍ରାଫିକ୍ ପାଇଁ, VIP duty ପାଇଁ ସେଟା ରହିବ, ଏବଂ କ୍ରାଇମ କଣ୍ଟ୍ରୋଲ ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ୍ ଟିମ୍ ରହିବେ।
କ୍ରାଇମ ପାଇଁ ଅଲଗା ରହିବ।
ଯେମିତି ଆପଣଙ୍କର ଆମେ CBI, ଆମେ ଆପଣଙ୍କର କ୍ରାଇମ ବ୍ରାଞ୍ଚ, ଆମେ କାହିଁକି କହୁଛେ କ୍ରାଇମ ବ୍ରାଞ୍ଚକୁ କେସ୍ ଦିଆଯାଉ, CBI case ଦିଆଯାଉ, ସେ ଇନଭେଷ୍ଟିଗେସନ୍ କରିବେ।
ହୁଁ
ସେଠି କ୍ରାଇମ ବ୍ରାଞ୍ଚରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଏଇ ଷ୍ଟେଟ୍ ପୋଲିସରୁ ଯାଉଛନ୍ତି, ଜେନେରାଲ ପୋଲିସରୁ ଯାଉଛନ୍ତି। ସେମାନେ କାହିଁକି ଇଫେକ୍ଟିଭଲି କାମ କରୁଛନ୍ତି ନା ସେମାନେ ଡେଡିକେଟଲି କେବଳ ଇନଭେଷ୍ଟିଗେସନ କରୁଛନ୍ତି, ଆଉ କିଛି ଲ ଆଣ୍ଡ ଅର୍ଡ଼ର ନାହିଁ କି ଆଉ କିଛି ଝୁଟ ଝମେଲା ୱାରେଣ୍ଟ ଏକ୍ଜିକ୍ୟୁସନ ନାହିଁ କି ଯେ ରାସ୍ତାରେ ଯାଇ ଠିଆ ବାଡ଼ି ଧରି ଠିଆ ହେବାର ନାହିଁ। ସେମାନେ ଡେଡିକେଟଲି ଗୋଟିଏ କେସ୍ ନେଲେ ଏବଂ ସେଇ କେସ୍ ବିଷୟରେ ସେମାନେ ଲାଗିଲେ, ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଲା, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବି ଯୋଗାଇ ଦିଆଗଲା।
ହୁଁ ହୁଁ ହୁଁ
ତେଣୁ ଯଦି ଗୋଟେ ଲୋକକୁ ମାନେ ଗୋଟେ ସ୍ପେଶାଲାଇଜେସନ ଜିନିଷ ଦିଆଯାଏ, ପର୍ଟିକୁଲାର ଜିନିଷ ଦିଆଯାଏ, ସେ ତାକୁ ସ୍ପେସିଫିକାଲି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବ ଏବଂ ସେଥିରୁ ରେଜଲ୍ଟ ପାଇବାକୁ ଆମେ ଆଶା କରିବା।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ସେଇ ଦିଗଟିକୁ ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ହାତରେ ଅଳ୍ପ ସମୟ ଅଛି। ଜୟଶ୍ରୀ ମ୍ୟାଡାମ, ଟିକେ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଦିଗଟିକୁ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ କହିଲେ, ଯଦି ସେମିତି ଡିଭାଇଡ ବ୍ୟବସ୍ଥା କରାଯାଏ, ଦୁଇଟି ବ୍ରାଞ୍ଚକୁ ଯଦି ଅଲଗା କରିଦିଆଯାଏ, ତାହେଲେ ଇଫେକ୍ଟିଭଲି ଆଉ ଟିକେ ପୋଲିସ କାମ କରିପାରିବ?
ନା, ଏଇଟା ତ ମୁଁ ବି ବାରମ୍ବାର କହିଛି, each and every particular branch ତାକୁ ସେପାରେଟ୍ କରିଦେବା କଥା।
ହୁଁ
କାହିଁକିନା ପୋଲିସର ବି ଗୋଟେ ଷ୍ଟାମିନା ଅଛି, ସେ କେତେ କରିବେ ସେମାନେ ଗୋଟେ ଜିନିଷ, 10ଟା ଜିନିଷ ଯଦି ଗୋଟେ ଲୋକ, ଆମେ ଯେତିକି ଓଜନରେ ବୋହିପାରିବା ସେତିକି ଓଜନ ବୋହିବା, ଆମକୁ ତାଠୁ ଡବଲ ଓଜନ ଦେବା, ଆମେ ପଡ଼ିଯିବା କି ପେଟେଇ ପଡ଼ିବା କି ଗୋଡ଼ ଭାଙ୍ଗିଯିବ କି ହାତ ଛୋଟା ହେଇଯିବ, ଏଇଭଳିଆ ଅବସ୍ଥା ହେବ।
ହୁଁ
କିନ୍ତୁ ତା ଭିତରେ ବି ମୁଁ କହିବି ଯେ ଆମର ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଯେଉଁ ଭଳିଆ କାର୍ଯ୍ୟ ଭଲ ଭଲ ଇନୋଭେଟିଭ କାମ ପାଇଁ ଆପ୍ ଆଣୁଛି ବା ହ୍ୱାଟ୍ସଆପ୍ ନମ୍ବର ଆଣୁଛନ୍ତି, ସେ ସବୁଥିରେ ଆମର ତାଙ୍କରି ଲୋକମାନେ ତାକୁ ସମ୍ମାନ ଦେଇକରି ଭଲ ଭାବରେ କରିବାର ଅଛି। ତ ଯେଉଁମାନେ ଥାନା ସ୍ପେଶିଆଲି ମୁଁ ମିନ୍ କରୁଛି, ଏବେ ବି କହୁଛି, ବାରମ୍ବାର କହିବି ଯେ ଥାନାମାନଙ୍କରେ ଯେଉଁ ମିସଗାଇଡ଼ କରୁଛନ୍ତି ସେଇ ଜିନିଷଟା ପ୍ରପରଲି ଯଦି ହ୍ୟାଣ୍ଡେଲ ଥରେ କରନ୍ତେ, ଆମର ଏତେ ଆପ୍ ଆଉ ଏତେ ଦରକାର ବି ହୁଅନ୍ତାନି, କିଛି ଦରକାର ହୁଅନ୍ତାନି, ହେଇଯାନ୍ତା।
ଏତେ ଗୁଡ଼ିଏ ଆପ୍ଲିକେସନ କିମ୍ବା ଏତେ ଗୁଡ଼ିଏ ନମ୍ବରର ଆବଶ୍ୟକତା ପଡ଼ନ୍ତା ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କାହିଁକି ନା ଆକାଉଣ୍ଟେବିଲିଟି ଯାହା ସାର୍ କହିଲେ ସେ କ'ଣ ଆଗରୁ ନଥିଲା?
ନିଶ୍ଚିତ ଭାବରେ। ଜୟଶ୍ରୀ ମ୍ୟାଡ଼ାମ, ହାତରେ ଅଧିକ ସମୟ ନାହିଁ, ଆପଣଙ୍କୁ ରୋକିବାକୁ ବାଧ୍ୟ ହେଉଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଗୋଟେ ଭଲ ପଦକ୍ଷେପ, କିନ୍ତୁ ସେ ପଦକ୍ଷେପର କିପରି କାର୍ଯ୍ୟକାରିତା ସଠିକ ଢଙ୍ଗରେ ହୋଇପାରିବ ଏବଂ ସ୍ଥାୟିତ୍ୱ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।